ପ୍ରଥମ କରି ଭାରତୀୟ ସେନାରେ ସାମିଲ ହେଲେ ଲେଡି ମାର୍କୋସ୍। ଜଳ, ସ୍ଥଳ ଓ ଆକାଶରେ ଦେଖାଇବେ କମାଲ। ଶତ୍ରୁଙ୍କୁ ମାତ୍ ଦେବାରେ ସମ୍ପୂର୍ଣ୍ଣ ସକ୍ଷମ ଲେଡି ମାର୍କୋସ୍। ପୁଣି ଇତିହାସ ରଚିଲେ ମହିଳା। ଉଭୟ ଭାରତୀୟ ସେନା ଓ ମହିଳାଙ୍କ ପାଇଁ ଖୁସି ଖବର। ପ୍ରଥମ କରି ଭାରତୀୟ ସେନାରେ ସାମିଲ ହୋଇଛନ୍ତି ଲେଡି ମାର୍କୋସ୍। ଏଣିକି ଜଳ, ସ୍ଥଳ ଓ ବାୟୁସେନାରେ ଦେଖିବାକୁ ମିଳିବ ଲେଡି ମାର୍କୋସଙ୍କ କମାଲ। ବିଶେଷ କରି ନୌସେନା ତାର ସ୍ପେଶାଲ ଫୋର୍ସରେ ସାମିଲ କରିଛି ଏହି ଲେଡି ମାର୍କୋସମାନଙ୍କୁ। ଇତିହାସରେ ପ୍ରଥମ କରି ନୌସେନାର ସ୍ପେଶାଲ ଫୋର୍ସରେ ସାମିଲ ହୋଇଛନ୍ତି ମହିଳା। କେବଳ ସେତିକି ନୁହେଁ, ଏଣିକି ମହିଳାମାନଙ୍କୁ ଏଲିଟ୍ ସ୍ପେଶାଲ ଫୋର୍ସେସରେ ବି ସାମିଲ କରିବାକୁ ନିଷ୍ପତ୍ତି ନେଇଛି ଭାରତୀୟ ନୌସେନା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଣିକି ତିନି ସେନାରେ ପୁରୁଷ କମାଣ୍ଡୋଙ୍କ ଭଳି ନିଜର ତାକତ ଦେଖାଇବା ସହ ଶତ୍ରୁପକ୍ଷଙ୍କୁ ମାତ୍ ଦେବେ ଲେଡି ମାର୍କୋସ୍। ଅବଶ୍ୟ ପୂର୍ବରୁ ବି ତିନି ସେନାରେ ସାମିଲ ହୋଇଛନ୍ତି ମହିଳା। ହେଲେ ଏବେ କମାଣ୍ଡୋ ଫୋର୍ସରେ ମହିଳାଙ୍କୁ ସାମିଲ କରି ନୂଆ ରେକର୍ଡ କରିଛି ଭାରତ। ମହିଳାଙ୍କୁ ଅଗ୍ରାଧିକାର ଦେବା ସହ ଅଧିକ ସଶକ୍ତ କରିବାକୁ ଏଭଳି ପଦକ୍ଷେପ ନେଇଛି ଭାରତୀୟ ସେନା। ସୂଚନା ମୁତାବକ, ସେନାରେ ଯେଉଁମାନେ ଭଲ ପ୍ରଦର୍ଶନ କରନ୍ତି, ସେମାନଙ୍କୁ କମାଣ୍ଡୋ ଫୋର୍ସେସରେ ସାମିଲ କରାଯାଇଥାଏ। ଏମିତିରେ ବି ସେନାରେ ସାମିଲ ହେବାକୁ ହେଲେ ଦେବାକୁ ପଡ଼ିଥାଏ କଠିନ ପରୀକ୍ଷା। ହେଲେ କମାଣ୍ଡୋ ହେବା ପାଇଁ ଅତ୍ୟନ୍ତ କଠିନ ପର୍ଯ୍ୟାୟର ସାମ୍ନା କରିବାକୁ ପଡ଼ିଥାଏ। ସ୍ପେଶାଲ ଫୋର୍ସେସରେ ଏହି କମାଣ୍ଡୋମାନେ ଯେକୌଣସି କଠିନ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ନେବା ସହ କ୍ଷିପ୍ର ଗତିରେ ହମଲା କରିବାକୁ ସକ୍ଷମ ହୋଇଥାନ୍ତି। ଏଥିପାଇଁ ସେମାନଙ୍କୁ ମିଳିଥାଏ ସ୍ୱତନ୍ତ୍ର ଟ୍ରେନିଂ। ଏହି କମାଣ୍ଡୋମାନେ ଶତ୍ରୁପକ୍ଷର ଜାହାଜ ସମେତ ସେମାନଙ୍କର ଠିକଣା ଉପରେ ଆକ୍ରମଣ କରିବାରେ ସମ୍ପୂର୍ଣ୍ଣ ସକ୍ଷମ। ଯବାନଙ୍କ ସାଥ ଦେବା ସହ ଲୁଚିକରି ଶତ୍ରୁକୁ ଆକ୍ରମଣ କରିବାରେ ମାର୍କୋସ୍ ସମ୍ପୂର୍ଣ୍ଣ ମାହିର। ବିଶେଷ କରି ଯୁଦ୍ଧ ସମୟରେ ସମୁଦ୍ରରେ ଆତଙ୍କୀମାନଙ୍କୁ ମାତ୍ ଦେଇ ଏମାନେ ଅନେକ ରେକର୍ଡ କରିଛନ୍ତି। ଏବେ ଜମ୍ମୁ କାଶ୍ମୀରର ବ୍ଲୁ ଝିଲ୍ ସୀମାରେ ଆତଙ୍କୀ ବିରୋଧୀ ଅଭିଯାନରେ ମାର୍କୋସମାନଙ୍କୁ ନିଯୁକ୍ତ କରିଛି ସେନା। ଖାସ୍ ଏଥିପାଇଁ ପ୍ରଥମେ ସ୍ପେଶାଲ ଫୋର୍ସେସରେ କମାଣ୍ଡୋ ଭାବେ ପୁରୁଷଙ୍କୁ ହିଁ ସୁଯୋଗ ମିଳୁଥିଲା। ମାତ୍ର କେନ୍ଦ୍ର ସରକାର ମହିଳାଙ୍କୁ ଅଧିକ ସଶକ୍ତ କରିବାକୁ ଏବେ ନେଇଛନ୍ତି ସ୍ୱତନ୍ତ୍ର ପଦକ୍ଷେପ। ଏ ସମ୍ପର୍କରେ ନିଜର ନାଁ ଗୋପନ ରଖି ସେନାର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଅଧିକାରୀ ଜଣଙ୍କ କହିଛନ୍ତି, ଏବେ ମହିଳାମାନେ ମେରାଇନ୍ କମାଣ୍ଡୋ ବନିପାରିବେ। ସେନାରେ ଥିବା ଇଚ୍ଛୁକ ମହିଳାମାନେ ମାର୍କୋସ୍ କମାଣ୍ଡୋ ଟ୍ରେନିଂ ନେବାକୁ ଚାହିଁଲେ ସେମାନଙ୍କୁ କଠିନ ପରୀକ୍ଷା ସହ ନିର୍ଦ୍ଦିଷ୍ଟ କ୍ରାଇଟେରିଆ ପୂରା କରିବାକୁ ହେବ। ସେହିପରି ଅନ୍ୟ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଆସନ୍ତା ବର୍ଷ ଅଗ୍ନିବୀର ଉତ୍ସବରେ ଏହି ପ୍ରଶିକ୍ଷିତ ମହିଳା ମାର୍କୋସଙ୍କୁ ସ୍ପେଶାଲ ଫୋର୍ସରେ ସାମିଲ କରାଯିବ। ପରେ ଏମାନେ ସେନାର ସ୍ପେଶାଲ ଅପରେସନ ଠାରୁ ଆରମ୍ଭ କରି ୱାରସିପ୍ ଡ୍ୟୁଟି ମଧ୍ୟ କରିପାରିବେ। ନୌସେନା କେବେ ମଧ୍ୟ ମହିଳାଙ୍କୁ ୱିଙ୍ଗ କାମ କରିବାକୁ ବାଧା ଦିଏନି, କାରଣ ନୌସେନା ଏବେ ନିଜକୁ ସମ୍ପୂର୍ଣ୍ଣ ଜେଣ୍ଡର ନ୍ୟୁଟ୍ରାଲ ଘୋଷଣା କରିସାରିଛି ବୋଲି ଅଧିକାରୀ ଜଣକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।